Welcome to Protech Electronics Work. Friends, ଦେଖିପାରୁଥିବେ ମୋ ପାଖରେ ଗୋଟେ ଫିଲିପ୍ସର ଆକ୍ୱାଟଚ୍ ଟ୍ରିମର୍ ଅଛି, ପର୍ସନାଲ୍ ୟୁଜ୍ ଟ୍ରିମର୍। ତ ୟାକୁ କେମିତି ଓପନ୍ କରିବେ, ତାର ଫୁଲ୍ ପ୍ରୋସିଜର୍ ଭିଡ଼ିଓକୁ କଣ୍ଟିନ୍ୟୁ କର, ଲାଷ୍ଟ ପର୍ଯ୍ୟନ୍ତ ଦେଖାଇଦେବି ମୁଁ। ଏ ରିଚାର୍ଜେବୁଲ୍ ଟ୍ରିମର୍ ଆମର, ତ personal use. First new technician ମାନେ ୟାକୁ ଓପନ୍ କରିବାରେ ଠିକ୍ସେ ଓପନ୍ କରିପାରନ୍ତିନି, ତ ଭାଙ୍ଗିଯାଏ ଆଉ କଷ୍ଟମର ଲସ୍ ହୋଇଯାଏ। ତ ମୁଁ ଫାଷ୍ଟ ୟାକୁ ଦେଖାଇ ଦେଉଛି କେମିତି ଓପନ୍ କରିବେ। ମୁଁ ଫାଷ୍ଟ ଦେଖ ଏଇ ସ୍କ୍ରୁଟାକୁ ଓପନ୍ କରୁଛି। ତ ସ୍କ୍ରୁକୁ ଫାଷ୍ଟ ଓପନ୍ କରିକି ଭିଡ଼ିଓକୁ କଣ୍ଟିନ୍ୟୁ କର ଲାଷ୍ଟ ପର୍ଯ୍ୟନ୍ତ, ମୁଁ ତୁମକୁ ଦେଖାଉଛି। କାଫି ଇମ୍ପୋର୍ଟାଣ୍ଟ ହେବ ନ୍ୟୁ ଟେକ୍ନିସିଆନ୍ ମାନଙ୍କ ପାଇଁ। ତ ଫାଷ୍ଟ ଦେଖ, ସ୍କ୍ରୁ ଓପନ୍ ହୋଇଗଲା। ଏବେ ଦେଖ, ଉପରେ ଯେଉଁ କେସ୍ଟା ଅଛି, ଦେଖ ଏଇଟା କେମିତି ଓପନ୍ ହେଉଛି। ତ ମୁଁ ଆଉ ଥରେ ତୁମକୁ ଲଗେଇକି ଦେଖାଇ ଦେଉଛି କେମିତି ଓପନ୍ କରିବ ୟାକୁ। ଭାଇ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର୍ ଏସବୁ। ଦେଖ, ଏଠି ଲକ୍ ହେଇକି ଅଛି, ଫୋକସ୍ କରିବାକୁ ଚାହୁଁଛି। ଏବେ ଓପନ୍ ହେଇଗଲା। ତ ଏମିତି ଟୋଟାଲି ତିନି ପଟ ସାଇଡ଼୍ରୁ ଓପନ୍ ହେଇଯିବ। ଇଏ ଓପନ୍ ହେଇଗଲା। ଏବେ ଦେଖ, ଇଏ ଫ୍ଲେକ୍ସିବୁଲ୍ ଅଛି ଆମର, ଏ ରୋଟରରେ ଲାଗିଛି ଆମର ତିନିଟା ଯାକ। ତ ଏବେ ଦେଖ, ଏଇଠି ଦୁଇଟା ସ୍କ୍ରୁ ଅଛି, ଲେଫ୍ଟ ଗୋଟେ, ରାଇଟ୍ ଗୋଟେ। ତ ଏଇ ସ୍କ୍ରୁ ଦୁଇଟାକୁ ଫାଷ୍ଟ ଓପନ୍ କରିବ। ଡାଉନ୍ ସ୍କ୍ରୁ ଓପନ୍ କରିକି ଯଦି ୟାକୁ ଉଠାଇବାକୁ ଚେଷ୍ଟା କରିବ, ସେ ଭାଙ୍ଗିଯିବ, ଯେପର୍ଯ୍ୟନ୍ତ ଏ ସ୍କ୍ରୁ ଦୁଇଟା ଓପନ୍ ନ କରିଛ। ତ ଭିଡ଼ିଓ କଣ୍ଟିନ୍ୟୁ କର, କାଫି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ଭିଡ଼ିଓ। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ଭିଡ଼ିଓକୁ କଣ୍ଟିନ୍ୟୁ କର। ଏବେ ଦେଖ, ସ୍କ୍ରୁ ଦୁଇଟାକୁ ଓପନ୍ କରିଦେଉଛି। ଭିଡ଼ିଓକୁ ଟିକେ ଫାଷ୍ଟ ଫରୱାର୍ଡ଼ କରୁଛି। ଫାଇନାଲି ସ୍କ୍ରୁ ଓପନ୍ ହୋଇଯାଇଛି। ତ ଦେଖ, ଏମିତି ଓପନ୍ ହେଇଯିବ, ଉପରକୁ ଭିଡ଼ି ଦେଲେ ଏମିତି ଓପନ୍ ହେଇଯିବ। ତ ଇଏ ହେଲା ତାର ଲକ୍ ସିଷ୍ଟମ୍। ଲକ୍ରେ ଉପର ସ୍କ୍ରୁ ଦୁଇଟା ବାସ୍ ଖାଲି ରହିଛି। ତ ଫାଷ୍ଟ ୟାକୁ ଓପନ୍ କର। ଯେପର୍ଯ୍ୟନ୍ତ ଓପନ୍ ନ କରିଛ, ତୁମେ ଡାଉନ୍ ସାଇଡ଼୍ର ସ୍କ୍ରୁ ଓପନ୍ କରି ଯଦି ଟେକିଦେବ, ତାହେଲେ ସେ ଭାଙ୍ଗିଯିବ। ତ ଦେଖ, ଏଠି ଉପରକୁ ଆସୁଛି। ତ ଏବେ କ'ଣ କରିବା? ହାଲକା ହାଲକା ସ୍କ୍ରୁ ଡ୍ରାଇଭର ଆମେ ଲଗେଇକି ୟାକୁ ଚାରିପଟ ସାଇଡ଼୍ରୁ ଉପରକୁ ଟିକେ ଟିକେ ଉଠେଇଦେବା। ଫାଷ୍ଟ ଓପନ୍ ସାଇଡ଼୍କୁ, ଉପରେ ଯେଉଁ ଅଛି ସେଇଟାକୁ ଓପନ୍ କରିବ, ଟପ୍ ସାଇଡ଼୍କୁ। ଦେନ୍ ଏମିତି ଓପନ୍ କରିବ। ଦେଖ, ମୁଁ ଓପନ୍ କରିଦେଉଛି ହାଲକା ହାଲକା ସ୍କ୍ରୁ ଡ୍ରାଇଭର ଲଗେଇକି। ଓପନ୍ ହେଇଗଲା। ତ ଏହାର ଟୋଟାଲ୍ ସିଷ୍ଟମ୍ ଭିତରେ ଫିକ୍ସ ହେଇକି ଅଛି। ଭିତରେ ଆଉ ଗୋଟେ ଆମର କେସ୍ ଅଛି, ତ ସେଇ ଭିତରେ ଆମର ସବୁକିଛି ଇନବିଲ୍ଡ ହେଇକି ଅଛି, ବ୍ୟାଟେରୀ, ଆମ ସୁଇଚ୍ ବଗେରା ଯାହା ବି ସବୁ। ତ ଏବେ ଦେଖ, ଏ ଡାଉନ୍ ସାଇଡ଼୍ରେ ଆମର ହାଲକା ହାଲକା ଲକ୍ ଅଛି। ତ ଦୁଇ ପଟ ଡାଉନ୍ ସାଇଡ଼୍କୁ ଟିକେ ଟିକେ ଉପରକୁ ଉଠାଇବାକୁ ଚେଷ୍ଟା କରିବ, ହାଲକା ହାଲକା, ନହେଲେ ଭାଙ୍ଗିଯିବ। ନ୍ୟୁ ଟେକ୍ନିସିଆନ୍ ମାନେ ୟାକୁ ଓପନ୍ କରିପାରନ୍ତିନି, ସିଧା ଡାଇରେକ୍ଟ ଓପନ୍ କରିଦିଅନ୍ତି, ତ ସେ ଭାଙ୍ଗିଯାଏ। ତ ଦେଖ, ଏବେ ଏ ଗୋଟେ ଟ୍ରାନ୍ସପରେଣ୍ଟ ଗ୍ଲାସ୍ରେ ଅଛି ଆମର ଭିତର ପିସିବି ଆମର। ତ ଇଏ ହେଲା ଆମର ଯାହା ବି ରିପେୟାରିଂ କରିବାର ଅଛି, ଏଇଟା ଆମର ରିପେୟାରିଂ କରିବା। ଫିଲହାଲ ଇଏ ଓକେ କଣ୍ଡିସନ୍ ଅଛି, ବାସ୍ ଖାଲି ଓପନିଂ ପ୍ରୋସିଜର୍ ଦେଖିବା ପାଇଁ ମୁଁ ତୁମକୁ ୟାକୁ ଓପନ୍ କରିଛି। ତ ସାଇଡ଼୍ରେ ଆମର ଆଠଟା ଲକ୍ ଅଛି, ତ ସେସବୁ ଲକ୍ ଓପନ୍ କରିବା। ଦେନ୍ ଭିତରେ ଆମର ହାଲକା ହାଲକା ଗ୍ଲୁ ଲାଗିଛି, ଡବଲ୍ ଟେପ୍ ଟାଇପ୍ର, ତ ତାକୁ ବି ଓପନ୍ କରିବାକୁ ପଡ଼ିବ ହାଲକା ହାଲକା। ଦେଖ, ମୁଁ ଓପନ୍ କରୁଛି, ଭିଡ଼ିଓକୁ ଟିକେ ଫାଷ୍ଟ ଫରୱାର୍ଡ଼ କରୁଛି। ଚାରିପଟ ସାଇଡ଼୍ରୁ ହାଲକା ହାଲକା ଉପରକୁ ଉଠାଇବାକୁ ଚେଷ୍ଟା କରିବ ସ୍କ୍ରୁ ଡ୍ରାଇଭରରେ। ଏବେ ଦେଖ, ଓପନ୍ ହୋଇଗଲା। ଏବେ ଟୋଟାଲି ସିଷ୍ଟମଟା ଆମର ପୁରା ଓପନ୍ ହୋଇଗଲା। ଯାହା ବି ରିପେୟାରିଂ କରିବାର ଅଛି, ଏଥିରେ ବେଶୀ କିଛି ମେଣ୍ଟେନାନ୍ସ ମାଗେନି। ବ୍ୟାଟେରୀ ରିଚାର୍ଜେବୁଲ୍, ମୋଷ୍ଟଲି ବ୍ୟାଟେରୀ ପ୍ରୋବ୍ଲେମ୍ ହିଁ ଏଥିରେ ଆସିଥାଏ, ଆଉ ସୁଇଚ୍ ବଗେରା ସେତେ ଡ୍ୟାମେଜ୍ ହୁଏନି। ଏହାର ଆଡପ୍ଟର ରହୁଛି 4 ଭୋଲ୍ଟ 5 ଭୋଲ୍ଟର ଆଡପ୍ଟର। ଏଥିରେ ଦେଖାଇ ଦେଉଛି ମୁଁ ତୁମକୁ। ଦେଖ, ବ୍ୟାକ୍ ସାଇଡ଼୍ରେ ଦୁଇଟା ସେଲ୍ ଲାଗିଛି, 1.2 ଭୋଲ୍ଟ 400 ମିଲି ଆମ୍ପିୟରର ବ୍ୟାଟେରୀ ଆମର ଲାଗିଛି। ଦୁଇଟା ବ୍ୟାଟେରୀ ଲାଗିଛି, ସିରିଜ୍ରେ ଲାଗିଛି। ଦେଖ, ଏଇଟା ସିରିଜ୍ରେ ଲାଗୁଛି। ତ ଏବେ ଟ୍ରିମର ୱାର୍କିଂ କଣ୍ଡିସନରେ ଅଛି, ରୋଟର ବି ଘୁରୁଛି ସୁଇଚ୍ ଅନ୍ କଲେ। ଏବେ ପୁରା ଇଏ ଓକେ କଣ୍ଡିସନ୍ ଅଛି। ତ ଏମିତି ହେଲା ୟାର step by step opening procedure. ତ ଟ୍ରିମରକୁ ପ୍ରାୟ ନର୍ମାଲ ଓପନ୍ କରନ୍ତିନି, ନର୍ମାଲ ବି କାମ ଆସେନି ଟ୍ରିମର, ଆଉ ବହୁତ କମ୍ କାମ ଆସେ, ସେତେବେଳେ ଓପନ୍ କରିପାରନ୍ତିନି, ତ ସେ ଭାଙ୍ଗିଯାଏ। ଏବେ ଫ୍ରଣ୍ଟ କେସ୍କୁ ମୁଁ ଲଗେଇ ଦେଉଛି, ପୁରା ଟୋଟାଲି ପୁଣି ସେଟ୍ କରିଦେଉଛି, ଯେମିତି ଥିଲା ସେମିତି କରିକି ଦେଖାଇ ଦେଉଛି। ଭାଇ, ସବୁ ଜିନିଷର ଗୋଟେ ଗୋଟେ ତରିକା ଅଛି। ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ରିପେୟାରିଂ କରିବା, ପୁରା ପରଫେକ୍ଟ ରିପେୟାରିଂ ହେବ, କିଛି ଜିନିଷ ଭାଙ୍ଗିବନି, କଷ୍ଟମର ବି ଲସ୍ ହେବନି। ବାସ୍, ଏଥିରେ ମୋଷ୍ଟଲି ବ୍ୟାଟେରୀ ପ୍ରୋବ୍ଲେମ୍ ହିଁ ଆସେ, ଅଲଗା କିଛି ତ ସବୁ SMD ଆମର ଲାଗିଛି। ଏବେ ଦେଖ, ଏ ପୁରା ଫିକ୍ସ ହେଇଗଲା। ଏବେ ଉପର ସାଇଡ଼୍କୁ ମୁଁ ପୁଣି ଫିକ୍ସ କରିକି ତୁମକୁ ଦେଖାଉଛି। ଏଥିରେ ଦେଖ, ଏଇଟା ବ୍ୟାକ୍ ସାଇଡ଼୍ ରହିଲା। ଏଇଟା ଫାଷ୍ଟ ୟାକୁ ଲକ୍ କରିଦେବା। ଟପ୍ ସାଇଡ଼୍ ଉପର ଯେଉଁ କେସ୍ଟା ଅଛି, ସେଥିରେ ଲକ୍ କଲେ ହେବ। ଡାଉନ୍ ଯେଉଁ ସାଇଡ଼୍ ଅଛି, ସେଥିରେ ବି ଆମେ ଲକ୍ କଲେ ଚଳିବ। ଯେଉଁ ଦୁଇଟାରେ ଲକ୍, ଦୁଇଟା ଯାକର ସିଷ୍ଟମ୍ ଅଟୋମେଟିକ୍ ସେ ଫିକ୍ସ ହେଇଯାଉଛି। ତ ଯେଉଁଟାରେ ଲକ୍ ହୋଇପାରୁଛି, ସେଇଟାରେ ହିଁ ଲକ୍ କରିନେବ। ଦେଖ, ଏଠି ଦୁଇଟା ବି ହୋଲ୍ ଅଛି, ସେଇ ହୋଲ୍ ଦୁଇଟାରେ ଆମର ଲକ୍ଟା ଲାଗିକି ରହିବ। ଦୁଇ ସାଇଡ଼୍ ଯେଉଁ ଦୁଇଟା ମୁଁ ଦେଖେଇଲି ଛୋଟିଆ ଛୋଟିଆ ସ୍କ୍ରୁ ଡ୍ରାଇଭର ଯେଉଁଟା ୟୁଜ୍ କରୁଛି। ଏବେ ପୁରା ଦେଖ, ପୁରା ଫିକ୍ସ ହେଇଯାଇଛି। ଟପ୍ ସାଇଡ଼୍କୁ ଲଗେଇ ଦେଉଛି। ଏବେ ଦେଖ, ଲାଗିଗଲା ଆମର ଟପ୍ ସାଇଡ଼୍, ଫିକ୍ସ ବସିଯାଉଛି। ସୁଇଚ୍ ମାରିବା ଭାଇ, ଏ ୱାର୍କିଂ କଣ୍ଡିସନରେ ଅଛି। ତେବେ ଆମର ଯେଉଁ ଲୋଗୋ ରହିଛି, ଯେଉଁଟା ସୁଇଚ୍ର ରହିବା ପାଇଁ, ପ୍ରେସ୍ କରିବା ପାଇଁ, ଫିଲିପ୍ସର ଆକ୍ୱା ଟଚ୍ ଏ ଟ୍ରିମର୍, ତାକୁ ଲଗେଇ ଦେଉଛି। ସ୍କ୍ରୁ ଦୁଇଟା ମୁଁ ଟାଇଟ୍ କରୁଛି, ଭିଡ଼ିଓକୁ ଟିକେ ଫାଷ୍ଟ ଫରୱାର୍ଡ଼ କରୁଛି। ଫାଇନାଲି ସେଟ୍ ହେଇଯାଇଛି, ସ୍କ୍ରୁ ବି ଟାଇଟ୍ ହେଇଯାଇଛି। ଦେଖ, ପୁରା ପରଫେକ୍ଟ ଫିକ୍ସ ହେଉଛି, ଯେମିତି ଥିଲା ନୂଆରୁ ସେଇ ଟାଇପ୍ର ଟ୍ରିମର୍ ଏବେ ଲାଗିଯାଇଛି। ଫାଇନାଲି ସ୍କ୍ରୁକୁ ଆମେ ଲଗେଇ ଦେଉଛି, ମୁଁ ଲଗେଇଦେବି। ଭାଇ, ଭିଡ଼ିଓ ଯଦି ଇନଫର୍ମେଟିଭ୍ ଥିବ, ଯିବା ଆଗରୁ ଚ୍ୟାନେଲରେ ସିଓର ସବସ୍କ୍ରାଇବ୍ କରିବ। ଆଉ ଚ୍ୟାନେଲରେ ଯଦି ଭିଡ଼ିଓ ଭଲ ଲାଗୁଛି, କ'ଣ ଦରକାର ଭିଡ଼ିଓରେ, ତ ତାର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।